परमात्मने नमः। श्रीमद्भगवद्गीता अथो चतुर्थोऽध्यायः। ज्ञानकर्मसन्न्यासयोग। अथो सप्तमः श्लोकः। श्रीभगवान् उवाच। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତବଂଶଜ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ହ୍ରାସ ଓ ଅଧର୍ମର ବୃଦ୍ଧି ହୁଏ, ସେହି ସମୟରେ ମୁଁ ଅବତାର ଗ୍ରହଣ କରେ। ଯେତେବେଳେ ଧର୍ମର ହାନି ହୁଏ ଏବଂ ଇନ୍ଦ୍ରିୟ ଦମନ, ତିତିକ୍ଷାଦି ନିବୃତ୍ତି ଧର୍ମ ଓ ବ୍ରହ୍ମଚର୍ଯ୍ୟାଦି ଆଶ୍ରମ ଧର୍ମ ହୀନବଳ ହୋଇଯାଏ, ଅଧର୍ମ ପ୍ରବଳ ହୁଏ, ସେହି ସମୟରେ ମୁଁ ସାକାର ରୂପରେ ପ୍ରକଟିତ ହୁଏ। ଚିନିର ଧର୍ମ ମଧୁରତା, ଉତ୍ତାପ ହେଉଛି ଅଗ୍ନିର ଧର୍ମ ଓ ଆଲୋକ ସୂର୍ଯ୍ୟଙ୍କର ଧର୍ମ। ଠିକ୍ ସେହିପରି ମନୁଷ୍ୟର ଧର୍ମ ହେଲା ପ୍ରେମ, ବିଶ୍ୱସ୍ତ, କ୍ଷମା, ପ୍ରସନ୍ନତା, ସଜ୍ଜନତା। ଆତ୍ମାର ଏହି ଦିବ୍ୟତା ଏବଂ ଉତ୍କୃଷ୍ଟତା ହ୍ରାସ ହେଲେ ଏବଂ ଅତ୍ୟାଚାର, ମିଥ୍ୟା, ଭ୍ରଷ୍ଟାଚାର, ଅନୈତିକତା, ଛଳକପଟ, ଘୃଣା ଆଦି ପାଶବିକ ପ୍ରବୃତ୍ତି ବୃଦ୍ଧି ପାଇଲେ ଧର୍ମର ପରିଚାୟକ ସତ୍ପ୍ରବୃତ୍ତିଗୁଡ଼ିକୁ ପୁନର୍ବାର ସ୍ଥାପନ କରିବାକୁ ଭଗବାନ ନିଜକୁ ପ୍ରକଟ କରନ୍ତି। ଜୀବ ଜଗତର କଲ୍ୟାଣ ପାଇଁ ସର୍ବଶକ୍ତିମାନ ଭଗବାନ ମନୁଷ୍ୟ ଦେହ ଧରି ଆସିବା ସଂସାରର ଆଧ୍ୟାତ୍ମିକ ଇତିହାସରେ ମହତ୍ତ୍ୱପୂର୍ଣ୍ଣ ଘଟଣା ନିଶ୍ଚୟ। ପ୍ରତ୍ୟେକ ଅବତାରରେ ଧର୍ମ ସଂସ୍ଥାପନର ପଦ୍ଧତି ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କାଳ ଓ ଉଦ୍ଦେଶ୍ୟ ଅନୁସାରେ କାର୍ଯ୍ୟର ପ୍ରଣାଳୀ ମଧ୍ୟ ବଦଳିଥାଏ। ଅବତାରର ଅର୍ଥ ହେଲା ଅବତରଣ କରିବା। ଅବତାରର ଦିବ୍ୟ ସତ୍ତା ଆମ ସମକ୍ଷରେ ସ୍ୱୟଂ ହିଁ ପ୍ରତ୍ୟକ୍ଷ ଭାବେ ପ୍ରକଟ ହୋଇଥାନ୍ତି। ତେଣୁ ଅବତାରବାଦର ପ୍ରସଙ୍ଗ ବଡ଼ ରହସ୍ୟମୟ। ସପ୍ତମ ଓ ଅଷ୍ଟମ ଶ୍ଲୋକରେ ଭଗବାନଙ୍କ ଶ୍ରୀମୁଖରୁ ଗୋଟିଏ ବଡ଼ ସିଦ୍ଧାନ୍ତ ଅନାୟାସରେ ସ୍ଫୁରିତ ହୋଇଯାଇଛି। ବାହାରି ନାହିଁ, ଜାଣିଶୁଣି ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଏହା ଅବଗତ କରାଯାଇଛି। କରୁଣାମୟ ସତ୍ତା ଆସି ଆମକୁ ସଙ୍କଟରୁ ଉଦ୍ଧାର କରନ୍ତି। ଏହା ହିଁ ହେଉଛି ବିଶ୍ୱର ନିୟମ ଓ ଗୀତାର ଅବତାରବାଦ। ଦ୍ୱିତୀୟଟି ହେଲା ଆରୋହଣ। ଭଗବାନଙ୍କର ମନୁଷ୍ୟ ରୂପରେ ଅବତରଣ କରି ଭଗବତ ଚେତନାର ଉତ୍ଥାନ କରିବା ହେଉଛି ଆରୋହଣ। ଏହି ଦିଗଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଅବତାରଙ୍କ ଦ୍ୱାରା ଧର୍ମର ସଂସ୍ଥାପନ ହେଉଛି ଏକ ପ୍ରକାର ତୋରଣ ଦ୍ୱାର ତିଆରି କରିବା। ତାହା ମାଧ୍ୟମରେ ସେ ନିଜେ ପ୍ରବେଶ କରନ୍ତି ଏବଂ ମନୁଷ୍ୟକୁ ତାହାର ଅନୁପାଳନ କରିବା ପାଇଁ ଭଗବାନ କହିଥାନ୍ତି। ପ୍ରତ୍ୟେକ ଅବତାର ମନୁଷ୍ୟ ପାଇଁ ନିଜର ଦୃଷ୍ଟାନ୍ତ ରଖନ୍ତି, ଯାହା ସାଧାରଣ ମନୁଷ୍ୟକୁ ସତ୍ମାର୍ଗରେ ପ୍ରେରିତ କରିଥାଏ। ଏକ ଉଚ୍ଚସ୍ତରୀୟ ଉଦ୍ଦେଶ୍ୟ ନହେଲା ପର୍ଯ୍ୟନ୍ତ ଭଗବାନଙ୍କର ଦିବ୍ୟ ଜନ୍ମ ବା ଅବତରଣ ହୁଏ ନାହିଁ। ଯେତେବେଳେ ଧର୍ମର ଗ୍ଲାନି ଘଟେ ଓ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ସେ ନିଜ ଇଚ୍ଛା ଅନୁସାରେ ଆବିର୍ଭୂତ ହୁଅନ୍ତି। ଧର୍ମର ଗ୍ଲାନି କେତେବେଳେ ଘଟେ ତାହେଲେ? ଯେତେବେଳେ ବ୍ୟକ୍ତି ବେଦ ନିର୍ଦ୍ଦିଷ୍ଟ ନୀତିକୁ ଯଥାର୍ଥ ରୂପେ ପାଳନ କରିବାରେ ବ୍ୟତିକ୍ରମ କରେ, ସେତେବେଳେ ଅଧର୍ମାଚରଣ କରୁଛି ବୋଲି କୁହାଯାଏ। ଭାଗବତରେ କୁହାଯାଇଛି, ଏହି ନୀତିଗୁଡ଼ିକ ଭଗବାନଙ୍କର ନିୟମ ଅଟେ। କେବଳ ଭଗବାନ ହିଁ ଧର୍ମନୀତି ପ୍ରଣୟନ କରିପାରନ୍ତି। ସମଗ୍ର ଭଗବତ ଗୀତାରେ ଏହି ନିୟମ ଗୁଡ଼ିକ ହିଁ କୁହାଯାଇଛି। ବୈଦିକ ନୀତିଗୁଡ଼ିକ ବ୍ୟକ୍ତିକୁ ଭଗବାନଙ୍କ ସମ୍ପୂର୍ଣ୍ଣ ଶରଣରେ ଆସିବାକୁ ପ୍ରବର୍ତ୍ତାନ୍ତି, ଅଧର୍ମର ଆଚରଣ କରିବାକୁ ନୁହେଁ। ତେଣୁ ଅବତାର କହିଲେ ବେଦ ଉଦ୍ଧାର କରି ଧର୍ମକୁ ପୁନଃସ୍ଥାପନ କରିବା।
ଅଧର୍ମର ନିବାରଣ କରିବା। ଧର୍ମର ଗ୍ଲାନିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଧର୍ମ ଉପରେ ଅଧର୍ମର ଜୟ। ସଦାଚାରୀ ଓ ଭକ୍ତଙ୍କ ଉପରେ ଅଧର୍ମୀମାନଙ୍କ ଅତ୍ୟାଚାର ବ୍ୟାପିଗଲେ ହିଁ ଧର୍ମର ଗ୍ଲାନି ଘଟେ ଏବଂ ଅଧର୍ମର ପ୍ରଭୁତ୍ୱ ବଢ଼ିଯାଏ। ତତ୍କାଳୀନ ପରିସ୍ଥିତି ଅନୁଯାୟୀ ସେ ସମୟରେ ଯାହା ଲୋକଙ୍କର ବୋଧଗମ୍ୟ ହେବ, କେବଳ ସେଇ ଧର୍ମନୀତି ହିଁ ବୟାନ କରନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଲକ୍ଷ୍ୟ ଏକ, ମନୁଷ୍ୟ ଭିତରେ ଭଗବତ ଚେତନାକୁ ଏବଂ ଧର୍ମନୀତିକୁ ଉନ୍ନତତର ସ୍ତରରେ ପହଞ୍ଚାଇବା। ଚାରୋଟି ବର୍ଣ୍ଣାଶ୍ରମ ପଦ୍ଧତିକୁ ଗ୍ରହଣ କରିବା ଦ୍ୱାରା ଧର୍ମର ଉଚ୍ଚତର ସ୍ଥିତିଗୁଡ଼ିକୁ ସ୍ୱୀକାର କରିବା ଆରମ୍ଭ ହୁଏ। କିନ୍ତୁ କେବେ, କେଉଁଠି, କିପରି ଭଗବତ ସତ୍ତା ଜନ୍ମ ଗ୍ରହଣ କରିବେ, କେହି କହିପାରିବେ ନାହିଁ। ଏହା ତ ପରମେଶ୍ୱରଙ୍କର ସଂକଳ୍ପ। ଗୋଟିଏ ଯୁଗରେ ସେ କେତେଥର ଜନ୍ମ ନେବେ, କେହି କହିପାରିବେ ନାହିଁ। ଧର୍ମହାନି ଓ ପାପ ବୃଦ୍ଧିର ସ୍ୱରୂପକୁ ସେ ହିଁ ଜାଣିନିଅନ୍ତି। ତେଣୁ ଅନାଚାର ବୃଦ୍ଧି ଓ ସଜ୍ଜନଙ୍କ ସଂଖ୍ୟା ଊଣା ହେବା ସଂସାରର ସବୁଠାରୁ ଦୁଃଖଦ ଘଟଣା। ଏସବୁର ଉପଚାର ହେଲା ଅବତାରଙ୍କ ପ୍ରକଟୀକରଣ। ଏସବୁର ଉପଚାର ହେଲା ଅବତାରଙ୍କ ପ୍ରକଟୀକରଣ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ରକ୍ଷା ଓ ପାପୀମାନଙ୍କର ବିନାଶ କରିବା ପାଇଁ ଏବଂ ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଥାଏ। ଈଶ୍ୱରୀୟ ସତ୍ତାଙ୍କର କୃପା କଟାକ୍ଷ ଦ୍ୱାରା ହିଁ ସମସ୍ତ ବ୍ୟବସ୍ଥା ସମ୍ଭବ ହୋଇପାରୁଥିବା ବେଳେ, ତାଙ୍କର ଇଚ୍ଛା ମାତ୍ରେ ହିଁ ସୃଷ୍ଟିରେ କାର୍ଯ୍ୟ ଚାଲୁଥିବା ବେଳେ ତାଙ୍କର ଅବତାରର ଆବଶ୍ୟକତା ଅବା କ'ଣ? ଅଷ୍ଟମ ଶ୍ଲୋକରେ ଭଗବାନ କେତେ ସ୍ପଷ୍ଟ ଭାବରେ ତାଙ୍କ ଶିଷ୍ୟ ଅର୍ଜୁନଙ୍କୁ ବୁଝାଇ ଦେଇଛନ୍ତି ଯେ ଯଥା ସମୟରେ ଦୁଷ୍କୃତମାନଙ୍କୁ ଦଣ୍ଡ ଦେବା ଏବଂ ସତ୍କର୍ମୀମାନଙ୍କୁ ସହାୟତା କରିବାର ଲକ୍ଷ୍ୟ ପୂରଣ ପାଇଁ ହିଁ ଅବତାରଙ୍କର ଆବିର୍ଭାବ ହୋଇଥାଏ। ଅବତାର ସମ୍ଭବ ହେଲେ ହିଁ ଧର୍ମ ସଂସ୍ଥାପନା କ୍ରିୟା ରୂପ ନେଇଥାଏ। ଅବତାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧୁ ପାଳନ, ଦୁଷ୍ଟ ନାଶନ ଓ ଧର୍ମ ରକ୍ଷଣ। ସାଧୁ କହିଲେ ସାଧୁଗଣ, ସଦାଚାର, ସଚ୍ଚରିତ୍ରତା ଏବଂ ସତ୍ୟନିଷ୍ଠା। ଯେତେ ବିପଦ ଓ ପ୍ରଲୋଭନ ଆସିଲେ ମଧ୍ୟ ଯିଏ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ନ ହେବା। ପ୍ରକୃତରେ କହିବାକୁ ଗଲେ ସତ୍ୱଗୁଣର ପରିବର୍ଦ୍ଧନ ହିଁ ଧର୍ମ ରକ୍ଷଣର ଶ୍ରେଷ୍ଠ ପନ୍ଥା। ଅବତାର ଏହିସବୁ ଗୁଣର ମୂର୍ତ୍ତିମାନ ଆଧାର। ଏଣୁ ଯେଉଁଠାରେ ସତ୍ୱଗୁଣ ଦେଖାଯାଏ, ସେଠାରେ ଅବତାର ତାହାର ପରିପୋଷଣ କରନ୍ତି। ଏହା ପଶୁପକ୍ଷୀଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ। ରାମାୟଣର ଜଟାୟୁ ଏହିପରି ଜଣେ ସାଧୁ ବିଗ୍ରହ ଥିବାରୁ ମୁକ୍ତି ପାଇଯାଇଥିଲା। ସେହି କାରଣରୁ ଭଗବାନ ଗଜକୁ ଉଦ୍ଧାର କରିଥିଲେ। କେତେକ ମାଙ୍କଡ଼ ମଧ୍ୟ ତାଙ୍କର ସେବା କରିବାର ସୌଭାଗ୍ୟ ପାଇଥିଲେ। ସେହି ସାଧୁତା ହିଁ ଗୁଣ୍ଡୁଚି ମୂଷା ନିଜ ପିଠିରେ ଶ୍ରୀରାମଙ୍କ ହାତ ଚଳାଇ ପାରିଥିଲା। ଦ୍ୱିତୀୟରେ, ଯେଉଁମାନେ ସେମାନଙ୍କର ସୁନିର୍ଦ୍ଦିଷ୍ଟ ସୀମା ଲଙ୍ଘନ କରନ୍ତି, ଯେଉଁମାନେ ଅକର୍ମ, ଅନ୍ୟାୟ ଆଚରଣ, ଅନାଚାରରେ ଲିପ୍ତ ହୋଇପଡ଼ନ୍ତି ଏବଂ ଅହଙ୍କାରରେ ମତ୍ତ ହୋଇ ଜୀବନଯାପନ କରନ୍ତି, ସେମାନଙ୍କୁ ଶାସ୍ତି ଦେବାକୁ ପଡ଼ିବ। ଯେଉଁମାନେ ତମଗୁଣକୁ ଆଦରି ନେଇ ସତ୍ୱଗୁଣକୁ ପଦଦଳିତ କରିଥାନ୍ତି, ସେମାନଙ୍କୁ ହିଁ ପାପୀ କହନ୍ତି। ଏମାନେ ସାଧୁମାନଙ୍କ କର୍ତ୍ତବ୍ୟ ପଥରେ ବାଧା ସୃଷ୍ଟି କରି ଶାସ୍ତ୍ରର ବିରୁଦ୍ଧାଚରଣ କରି ଆନନ୍ଦ ପାଆନ୍ତି ଏବଂ ସଂସାରର ସନ୍ତୁଳନକୁ ବିଗାଡ଼ିଥାନ୍ତି। ତୃତୀୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଧର୍ମ ସଂସ୍ଥାପନ ତାଙ୍କର କର୍ତ୍ତବ୍ୟ। ତାହେଲେ ଧର୍ମ ସଂସ୍ଥାପନର ଅର୍ଥ କ'ଣ ହେଇପାରେ? ଶାସ୍ତ୍ରାନୁମୋଦିତ ଧର୍ମକୁ ନିଷ୍ଠାର ସହ ପାଳନ କରିବା, ଧାର୍ମିକତାର ମହତ୍ତ୍ୱ ବୁଝି ତାହାର ଦୀପ୍ତି ଜନସମାଜରେ ପ୍ରସାର କରିବା, ପରମାତ୍ମାଙ୍କ ପ୍ରତି ଅଖଣ୍ଡ ଶ୍ରଦ୍ଧା ଓ ବିଶ୍ୱାସ ରଖିବା ହିଁ ଧର୍ମ ସଂସ୍ଥାପନ। ଏହା ହିଁ ଧର୍ମ ରକ୍ଷଣ ବା ଧର୍ମ ଉଦ୍ଧାରଣ। ସାଧୁମାନେ ପ୍ରତ୍ୟେକ କର୍ମକୁ ଭଗବତ କର୍ମ ମନେକରି ତାହା ଭଗବାନଙ୍କୁ ନିବେଦନ କରନ୍ତି। ସାଧୁମାନଙ୍କ ଚିତ୍ତ ସର୍ବଦା ନିର୍ମଳ ଓ ପବିତ୍ର ହୋଇଥାଏ। ଯେଉଁମାନଙ୍କ ଚିତ୍ତବୃତ୍ତି ପବିତ୍ର, ସେମାନେ ଅବତାରଙ୍କ ଜନ୍ମ ଓ କର୍ମର ରହସ୍ୟକୁ ଭେଦ କରି ମୁକ୍ତି ଲାଭ କରିଥାନ୍ତି। ପାପୀମାନେ ଅବତାରଙ୍କ କରୁଣାରୁ ବଞ୍ଚିତ ହୋଇ ବିନାଶ ଆଡ଼କୁ ଗତି କରିଥାନ୍ତି। ଯେଉଁମାନେ ବେଦ ବିହିତ ଧର୍ମ କର୍ମର ଅନୁଷ୍ଠାନ କରନ୍ତି ଏବଂ କଦାପି ସ୍ୱଧର୍ମ ତ୍ୟାଗ କରନ୍ତି ନାହିଁ, ସେମାନେ ଭଗବାନଙ୍କର ଅତି ପ୍ରିୟ। ବିଶେଷ କରି ସେଭଳି ମନୁଷ୍ୟମାନଙ୍କୁ ଆନନ୍ଦିତ କରିବା ପାଇଁ ହିଁ ସେ ଆସନ୍ତି। ଆସୁରିକ ପ୍ରକୃତିଯୁକ୍ତ ମନୁଷ୍ୟ ଦୁଷ୍କୃତ୍ୟ ଅଟନ୍ତି। ଏମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି। ଅସୁର ସ୍ୱଭାବଯୁକ୍ତ ଦୁଷ୍ଟ ମଣିଷମାନଙ୍କର ମନ୍ଦ ଅଭ୍ୟାସ ଛଡ଼ାଇବା ପାଇଁ କିମ୍ବା ସେମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ କିମ୍ବା ସେମାନଙ୍କୁ କୌଣସି ପ୍ରକାର ଦଣ୍ଡ ଦେବା ପାଇଁ କିମ୍ବା ଯୁଦ୍ଧ ଦ୍ୱାରା ବା ଅନ୍ୟ କୌଣସି ପ୍ରକାରରେ ସେମାନଙ୍କୁ ଏହି ଶରୀରରୁ ସମ୍ବନ୍ଧ ବିଚ୍ଛେଦ କରାଇବା ପାଇଁ ସମସ୍ତ ବିଷୟ ସେମାନଙ୍କୁ ବିନାଶ କରିବାର ଅନ୍ତର୍ଗତ। ଏହା ମଧ୍ୟ ସେଇ ପାପୀମାନଙ୍କ ପାଇଁ ପରମେଶ୍ୱରଙ୍କର କରୁଣାର ସ୍ୱରୂପ। ମୃତ୍ୟୁଦଣ୍ଡ ଦେଇ ମଧ୍ୟ ଭଗବାନ ସେମାନଙ୍କୁ ପାପମୁକ୍ତ କରେଇ ଦିଅନ୍ତି। ଭଗବାନଙ୍କ ଦଣ୍ଡ ବିଧାନ ବିଷୟରେ କୌଣସି ସନ୍ଦେହ ନାହିଁ ଯେ ତାଙ୍କର ଦୟାଳୁତାରେ ସାମାନ୍ୟ ମାତ୍ର ତ୍ରୁଟି ରହେ ନାହିଁ। ପ୍ରଥମେ ଭଗବାନ ନିଜ ସନ୍ତାନଙ୍କୁ ବୁଝାଇଲା ଭଳି ଦୁଷ୍ଟମାନଙ୍କୁ ବୁଝାନ୍ତି, ଦଣ୍ଡ ଭୟ ମଧ୍ୟ ଦେଖାନ୍ତି। ଯଦି ତାହା ଫଳପ୍ରସୂ ନ ହୁଏ, ତାହେଲେ ସେମାନଙ୍କୁ ଦଣ୍ଡ ଦେଇ ବା ମୃତ୍ୟୁ ଦେଇ ପାପର ଫଳ ଭୋଗ କରାଇ ସମସ୍ତ ସଞ୍ଚିତ ମନ୍ଦ କର୍ମକୁ ଉତ୍ତମ କର୍ମରେ ପରିଣତ କରାଇ ମୁକ୍ତି ପ୍ରଦାନ କରିଥାନ୍ତି। ଏହି ସମସ୍ତ କ୍ରିୟାମାନଙ୍କର ଅବତାରଙ୍କର କରୁଣାର ଭାବ ପୂର୍ଣ୍ଣ ଭାବରେ ରହିଥାଏ। ସମ୍ଭବାମି ଯୁଗେ ଯୁଗେ ମାଧ୍ୟମରେ ଭଗବାନ ମାନବ ଜାତିର ଶ୍ରେଷ୍ଠତମ ନମୁନା ଓ ବିଭୂତି ସ୍ୱରୂପ ଅର୍ଜୁନଙ୍କୁ କହିଛନ୍ତି ଯେ ମନୁଷ୍ୟର ପୌରୁଷ ଦୋଦୁଲ୍ୟମାନ ହେବାବେଳେ ପଡ଼ିଯିବା ପୂର୍ବରୁ ହିଁ ସ୍ରଷ୍ଟାଙ୍କର ଲମ୍ବା ହାତ ଅସନ୍ତୁଳନକୁ ସନ୍ତୁଳନରେ ପରିବର୍ତ୍ତନ କରିବା ପାଇଁ ତାଙ୍କର ଆଶ୍ଚର୍ଯ୍ୟଜନକ କ୍ଷମତା ସହିତ ଦେଖା ଦେଇଥାନ୍ତି। ସେ ଜୀବମାନଙ୍କର ମଙ୍ଗଳ ନିମିତ୍ତ ସେମାନଙ୍କର ମଳିନ ବସ୍ତ୍ରାଦି ତୁଲ୍ୟ ଶରୀରକୁ ଆତ୍ମାରୁ ଛଡ଼ାଇ ନିଅନ୍ତି। ଏଥିରେ ଈଶ୍ୱରଙ୍କ ଦୟାଗୁଣର କିଛି ମାତ୍ର ହ୍ରାସ ହୁଏ ନାହିଁ। କାହିଁକି ନା ସନ୍ତାନମାନଙ୍କୁ ତାଡ଼ନ କରିବାକୁ ପିତାମାତା ଯେଭଳି ଦଣ୍ଡ ବିଧାନ କରିଥାନ୍ତି, ଠିକ୍ ସେହିପରି ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ପରମ ପିତା। ତାଙ୍କର ଦଣ୍ଡ ବିଧାନ ନିର୍ଦ୍ଦୟତାର ଚିହ୍ନ ହେବ ବା କିପରି? ନିଜ ସନ୍ତାନର ଭବିଷ୍ୟତ ଶୁଭ ପାଇଁ ଦୟାଯୁକ୍ତ ହୋଇ ଦଣ୍ଡବିଧାନ କରିଥାନ୍ତି। ଦଣ୍ଡ ସମସ୍ତ ପ୍ରଜା ବା ଜୀବଙ୍କୁ ଶାସନରେ ରଖେ, ରକ୍ଷା କରେ ଓ ଅଜ୍ଞାନ ନିଦ୍ରାରେ ଅଚେତନ ବ୍ୟକ୍ତିଙ୍କୁ ଜ୍ଞାନ ପ୍ରଦାନ କରି ଜାଗରିତ କରେ। ଏଠାରେ ବିନାଶ ଅର୍ଥ ଦେହାଦି ପରିବର୍ତ୍ତନକୁ ବୁଝାଏ। ତେଣୁ ଦୟାର ହାନି ହେଲା କେଉଁଠି? ଏହା ହିଁ ଲୀଳା ଅବତରଣ ପ୍ରକଟୀକରଣ। ଯେଉଁମାନଙ୍କଠାରେ ଦୈବୀ ତତ୍ତ୍ୱର ଚିର ସଞ୍ଚିତ ବାହୁଲ୍ୟ ଦେଖାଯାଇଥାଏ, ଏହି କାର୍ଯ୍ୟଗୁଡ଼ିକ ସେମାନଙ୍କ ଦ୍ୱାରା କରାଇଥାନ୍ତି। ଶ୍ରୀକୃଷ୍ଣ ଭୌତିକ ପ୍ରକାଶ ନିମିତ୍ତ ଭଗବତ ସାମ୍ରାଜ୍ୟରୁ ଅବତରଣ କରନ୍ତି। ଏହା ବିଭିନ୍ନ ପ୍ରକାର ପୁରୁଷାବତାର, ଗୁଣାବତାର, ଲୀଳାବତାର, ଶକ୍ତ୍ୟାବତାର, ମନ୍ୱନ୍ତରାବତାର ଓ ଯୁଗାବତାର ହେଇପାରେ। ଏ ସମସ୍ତ ଭିନ୍ନ ଭିନ୍ନ କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ସଂସାରକୁ ଆସନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆଦି ପୁରୁଷ ପରମେଶ୍ୱର। ସେ ସମସ୍ତ ଅବତାରଙ୍କ ଉତ୍ପତ୍ତି ସ୍ଥଳ। ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରି ଦୁଃଖକୁ ହରି ନିଅନ୍ତି। ଶ୍ରୀକୃଷ୍ଣଙ୍କ ମାତା ଦେବକୀ କଂସର ଭଉଣୀ ଥିଲେ। ତାଙ୍କୁ ଓ ତାଙ୍କର ପତି ବସୁଦେବଙ୍କୁ କଂସ ଅନେକ ଯନ୍ତ୍ରଣା ଦେଲା, କାରଣ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ଦ୍ୱାରା ତାହାର ମୃତ୍ୟୁ ହେବ ବୋଲି ସେ ଜାଣିସାରିଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିବା ଅପେକ୍ଷା ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରଧାନତଃ ଅବତୀର୍ଣ୍ଣ ହେଇଥିଲେ। କିନ୍ତୁ ଉଭୟ କର୍ମ ଏକ ସଙ୍ଗରେ ଚାଲିଲା। ଭଗବାନ କହୁଛନ୍ତି ଯେ ସେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। ଏଥିରୁ ସୂଚିତ ଯେ ସେ କଳିରେ ବି ଅବତୀର୍ଣ୍ଣ ହୁଅନ୍ତି। ସାଧୁ ପରିତ୍ରାଣ, ଦୁଷ୍ଟ ସଂହାର ଓ ଧର୍ମ ସଂସ୍ଥାପନ, ଏହି ତିନୋଟି ଯାକ ଏକ ସଙ୍ଗରେ ନହେଲେ ମଧ୍ୟ କୌଣସି ଗୋଟିଏ କିମ୍ବା ଦୁଇଟି ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ମଧ୍ୟ ଜନ୍ମ ନିଅନ୍ତି। କିନ୍ତୁ ଶ୍ରୀକୃଷ୍ଣ ପୂର୍ଣ୍ଣ ପୁରୁଷ, ସେ ବହୁ ରଙ୍ଗୀ ଓ ବହୁ ଆୟାମୀ ଥିଲେ। ଏହି ତିନୋଟି ଉଦ୍ଦେଶ୍ୟ ଏକା ସାଙ୍ଗରେ ପୂରଣ କଲେ ଏବଂ ଶ୍ରୀକୃଷ୍ଣ ଅବତାରରେ ଅବତରିତ ହେଲେ। ସେ ଶ୍ରୀକୃଷ୍ଣ ଅବତାରରେ ଅବତରିତ ହେଲେ।